ଏମାନଙ୍କ ମେଣ୍ଟାଲିଟି ଖରାପ ଅଛି। ଝାରସୁଗୁଡ଼ା ମାନେ ଶାସକ ଦଳ, ପ୍ରଶାସନ, ଏମାନଙ୍କ ମେଣ୍ଟାଲ ପୁରା ଖରାପ ଅଛି। ଆଉ ଯେଉଁମାନେ ଆସୁଛନ୍ତି, ଓପନଲି କହୁଛେ, ପଇସା କମାବାର୍ ଲାଗି ଝାରସୁଗୁଡ଼ାକେ ଆସୁଛନ୍ତି। ଆବିମୁଖ୍ୟ ହେଉଛି ଆମକୁ ଅବହେଳା କରାଯାଉଛି ପଶ୍ଚିମ ଓଡ଼ିଶା ପୁରା। ଆଉ ସେ ଭିତରୁ ଝାରସୁଗୁଡ଼ାରେ ଏତେ ଇଣ୍ଡଷ୍ଟ୍ରି ଥାଇକିରି ବି, ମାନେ ଆମର ପାଖେ ଏତେ, ମାନେ ଆମ ପାଖେ ଅଛି ଅଲରେଡ଼ି ଫଣ୍ଡ ଯେ ସବୁ ଅଛି, କିନ୍ତୁ ଝାରସୁଗୁଡ଼ାରେ ଡେଭଲପ୍ ନାଇଁ ହେବାର୍। ଯଦି ଡେଭଲପ୍ ହେଉଛି, ନେତାମାନଙ୍କଟା ହିଁ ଡେଭଲପ୍ ହେଉଛି କିମ୍ବା ପ୍ରଶାସନରେ ଯେଉଁମାନେ ଆସୁଛନ୍, ସେମାନେ ତାଙ୍କ ପର୍ସନାଲ ଡେଭଲପ୍ କରି ଯାଉଛନ୍। ଯିଏ ବି ଶାସନ ଦେଉଛେ, ପ୍ରଶାସନ ଝାରସୁଗୁଡ଼ାରେ କେବେ ଡେଭଲପ୍ କରିବା ନାଇଁ ଚାହିଁବା। ବେଦାନ୍ତ ଆସିଲା 2007ରୁ, କିନ୍ତୁ କିଛି ଗୋଟେ ହସ୍ପିଟାଲ ନାଇଁ କଲା। କୌଣସି ଆମ ନେତା ହଉ କିମ୍ବା ପ୍ରଶାସନ ହଉ, କେବେ ଚେଷ୍ଟା ନାଇଁ କରବାର୍। ଏବେ ଦେଖୁନ୍, ସେ କୋଭିଡ଼ ହସ୍ପିଟାଲ ଥିଲା ଗୋଟେ, ଯେନ୍ଟାକି ବଢ଼ିଆ କାମରେ ଆସିଥିଲା ଗୋଟେ, ସେ ଜାଗାରେ ମେଫେୟାର ହୋଟେଲ ଖୋଲି ଦିଆଗଲା। ରାସ୍ତାଘାଟ ଦେଖୁନ୍, ଷ୍ଟ୍ରିଟ୍ ଲାଇଟ୍ ନାଇଁ ଜଲବାର୍। CSR ପଇସା କାହିଁ ଯାଉଛେ? କମ୍ପାନୀ CSR ପଇସା ଦେଉଛେ କହୁଛେ, CSR ପଇସା କାହିଁ ଗଲା? ଏବେ ହେଇଥିଲା ଡାଇଗ୍ନୋଷ୍ଟିକ୍ ସେଣ୍ଟର ବେଦାନ୍ତର, ତାକେ ଭାଙ୍ଗି ଦେଇକି ରାସ୍ତା ବନ୍ଦେଇକି ମେଫେୟାରକେ ଦେଇ ଦେଇଛନ୍। ମାନେ ତାର ଇଭିନ୍ ସାଇନବୋର୍ଡ଼ ବି ହଟେଇ ଦେଇଛନ୍। ନିଜେ ମିଡ଼ିଆ ଯେତେବେଳେ ଦେଖୁନ୍, ସେରେ ତାର ସାଇନବୋର୍ଡ଼ ବି ନାଇଁନ ଡାଇଗ୍ନୋଷ୍ଟିକ୍ ସେଣ୍ଟର। DHS ହସ୍ପିଟାଲରେ ଡକ୍ଟର ନାଇଁନ। ତ ଆମକୁ ପୁରା ଭଗବାନ ଭରସାରେ ଛାଡ଼ି ଦେଇଛନ୍ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟକେ। ତ ଭଗବାନ ଚାହିଁଲେ ଆମକୁ କିଛି କରିପାରିବେ। ଆମେ ଯଜ୍ଞ ମାଧ୍ୟମରେ ଏଇଟା ହିଁ ପ୍ରାର୍ଥନା କରିବୁ ଯେ ଆମ ଝାରସୁଗୁଡ଼ାକେ ଆପଣ ଇଏ ରକ୍ଷା କରୁନ୍। ନିର୍ମାଣ ଚାଲିଛି ଖାଲି ପୋଷ୍ଟର ଆଉ ବ୍ୟାନର ମାଧ୍ୟମରେ। ପୋଷ୍ଟର ବ୍ୟାନର ମାଧ୍ୟମରେ 4,500 କୋଟି ଖର୍ଚ୍ଚ କରୁଛନ୍। ଏ 4,500 କୋଟି ପାର ଡିଷ୍ଟ୍ରିକ୍ଟ କିଛି କିଛି ଦେଇଥିଲେ ଝାରସୁଗୁଡ଼ାରେ ଗୋଟେ ବଢ଼ିଆ କଲେଜଟେ ହେଇତା।
ଆପଣ କଣ କହୁଛନ୍ତି? ଏଇଟା ଗୋଟେ ବଡ଼ ଷ୍ଟ୍ରକ୍ଚର ଛିଡ଼ା ହେଇଯାଉଛି, କିନ୍ତୁ ଭିତରେ ଦେଖିବେ ଯାହା ଫମ୍ପା ମାଟିଆ, ସେଇଭଳିଆ ପରିସ୍ଥିତି ଆପଣ।
ନବଦାସ ଅଡିଟୋରିୟମ ଦେଖୁନ୍, ଭାଙ୍ଗି ଯିବାର ଅବସ୍ଥା କ'ଣ, ସାଇନବୋର୍ଡ, ଏଣ୍ଟ୍ରି ଫିସ୍ ନିଆଯାଉଛି। ଆମର DMF ପଇସା ରହିଲା, ଇଏର ଏଣ୍ଟ୍ରି ଫିସ୍ କାହିଁ ନେଉଛନ୍ତି ସେମାନେ? ପାର୍କ ହେଲା, ପାର୍କରେ ଏଣ୍ଟ୍ରି ଫିସ୍। ଏବେ ରିସେଣ୍ଟଲି ଗଲେ ଏ ଆମର ମନୋଜ ମିଶ୍ର ତାଙ୍କ ଭାଷା ଭିତ୍ତିକ ପ୍ରୋଗ୍ରାମରେ ବୀର ମହାରାଜପୁର ଜାଗା ନୂଆପଡ଼ା ଗାଁରେ ବଢ଼ିଆ ବଢ଼ିଆ ବସଷ୍ଟାଣ୍ଡ ହେଇଛି, A1 କ୍ଲାସ୍ର OSRTCର। ଝାରସୁଗୁଡ଼ା କେନ୍ ଜାଗାରେ ହେଇଛେ? ନିଜେ କହୁନ୍, ହେଇଛେ କେନ୍ସି ଜାଗାରେ? ଭୂଷଣର ହେଇଛେ, JSWର ହେଇଛେ, ସମ୍ବଲପୁରରେ ହେଇଛେ ବସଷ୍ଟାଣ୍ଡ, ଏଣ୍ଟ୍ରି ଫିସ୍ କିଛି ନାହିଁ। ତ ଇନେ ସେଇ DMF ପଇସାରେ ହଉଛେ, ତ ଏଣ୍ଟ୍ରି ଫିସ୍ କାହିଁ ନଉଛନ୍?